ଅଛି ସବୁ? ହୋପ୍ କି ସମସ୍ତେ ଭଲରେ ଥିବେ। ତ ଷ୍ଟାର୍ଟ ହେଇଗଲାଣି ମାର୍ଚ୍ଚ ମାସ, ତ ଯେଉଁମାନେ ବି ଲାଇସେନ୍ସ ବଗେରା କରିନ, ତ ଜଲ୍ଦି ଯାଇକି ଲାଇସେନ୍ସ ବଗେରା କରିଦିଅ। ଗାଡ଼ିରେ ଯିବନି, ଟେମ୍ପୁରେ ଯାଇକି କି ବସ୍ରେ ଯାଇକି କରିଦେବ, ହେଲା। ଯଦି ତୁମେ ଘରୁ ବାହାରୁଛ, ତ ହେଲମେଟ୍ ଆଉ ଲାଇସେନ୍ସ ଆଉ ସେ ଯେଉଁ ପଲ୍ୟୁସନ୍ ଇନ୍ସୁରାନ୍ସ ଆଉ ଗାଡ଼ିର RC କାଗଜପତ୍ର ସବୁ ଧରିକି ବାହାରିବ। ଯଦି ହଜିଯାଇଛି ମାନେ ପୋଲିସରେ କମ୍ପ୍ଲେନ୍ କରିବ ଆଉ ସେ କମ୍ପ୍ଲେନ୍ କପିଟାକୁ ଧରିକି ବାହାରିଥିବ। କିଛି ବି ଗୋଟେ ପ୍ରଡ୍ୟୁସ୍ କଲେ ସେମାନେ ଛାଡ଼ି ଦେଉଛନ୍ତି। ଆମ ପୋଲିସ ମାନେ ବି ବହୁତ ହି ବଢ଼ିଆ। ମାନେ ସେମାନେ ଆକ୍ଚୁଆଲି ସେମାନେ ଚାହୁଁନାହାନ୍ତି ଯେ କାହାଠୁ କେମିତି ପଇସାଟା ଆଦାୟ କରିକିରି ସେମାନେ ଖୁସିରେ ରହିବେ। ଠିକ୍ ଅଛି। ତ ଇଆଡ଼ୁ ସିଆଡ଼ୁ କଥା ନ କହିକି ଭିଡ଼ିଓ ଉପରକୁ ଆସିବା। ତ ଆଜି ମୁଁ ଭିଡ଼ିଓରେ ଗୋଟେ କହିବି, ମାନେ ଟ୍ୟୁବଲେସ୍ ଟାୟାର ଭଲ ନା ଟ୍ୟୁବ୍ ବାଲା ଟାୟାର ଭଲ? ତ ଭିଡ଼ିଓଟାକୁ ଯଦି ତୁମ ଜାଣିବାକୁ ଚାହୁଁଛ ଯଦି କେଉଁଟା ଭଲ, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଲାଇକ୍, ସେୟାର, କମେଣ୍ଟ କରିବ, ହେଲା। ତ ଫାଷ୍ଟରୁ କହିଦେଉଛି ଟ୍ୟୁବଲେସ୍ ଟାୟାର କ'ଣ ଆଉ ଟ୍ୟୁବ୍ ବାଲା ଟାୟାର କ'ଣ, ଦୁଇଟା ଯାକ ଭିତରେ ଡିଫରେଣ୍ଟ କ'ଣ। ଟ୍ୟୁବଲେସ୍ ଆସୁଛି ମାନେ ଗୋଟେ ଫାଷ୍ଟ ଆସିଲା ଆମର ଟାୟାର ଆସୁଛି, ସେ ଭିତରେ ଟ୍ୟୁବ୍ ନଥାଉଛି। ଯେଉଁ ଟାୟାରଟା ଆସୁଛି, ସେଇଟା ହେଉଛି ମୋଟା ଲେୟରର ଗୋଟେ ଆସିଥିବ। ସେ ଲେୟରଟାରେ ହିଁ ଆମର ଯେଉଁ ମାନେ ସେଇଟା ଗୋଟେ ଅଠା ଦ୍ୱାରା ସେ ଯେଉଁ ରିମ୍ରେ ଲାଗିଯିବ। ସ୍ପେଶାଲି ଯେଉଁ ଆଲୟ ହ୍ୱିଲ୍ସ ନାହିଁ, ସେ ଯେଉଁ ମାନେ ଯେଉଁ ଷ୍ଟାଇଲିଶ ବାଲା ଚକରେ ଲାଗିଯିବ। ଅଠାରେ ଲାଗିଲା ପରେ ସେ ଭିତରେ ପବନଟା ରହିବ, ଗାଡ଼ି ଚାଲିବ। ଆଉ ଟ୍ୟୁବ୍ ବାଲା ଟାୟାର ଆସିଲେ ଫାଷ୍ଟ ସେଟା ଦୁଇଟା ଲେୟର ଆସୁଛି। ଗୋଟେ ହେଉଛି ଟ୍ୟୁବ୍ ଆସୁଛି, ତା ଭିତରେ ରହିଲା, ମାନେ ତା ଉପରେ ରହିବ ଟାୟାରଟା, ହେଲା। ଦୁଇଟା ଯାକ ଲେୟର ଆସୁଛି ଆଉ ସେ ଭିତରେ ସେ ପବନ ରହିକିରି ସେଇଟା ଗାଡ଼ି ଚାଲିବ, ହେଲା। ତାପରେ ଆସିଲେ ଆମେ କେଉଁଟା କେତେ କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଯଦି ତୁମ ପାଖରେ ଧରିନିଅ ତୁମ ପାଖରେ ଅଛି ଟ୍ୟୁବଲେସ୍ ଟାୟାର, ମାନେ ଯେଉଁଟାକି ଏବେ କମ୍ପାନୀ ଗୁଡ଼ାରେ ସବୁ ରେକମେଣ୍ଡ କରୁଛି ଆଉ କମ୍ପାନୀ ସେଗୁଡ଼ା ହିଁ ଦେଉଛି, ତ ତୁମେ ଧରିନିଅ ଯେ ତୁମର ଗୋଟେ 25ରୁ 30 ହଜାର କିଲୋମିଟର ପର୍ଯ୍ୟନ୍ତ ଏକା ଚାଲିବ, ତାଠୁ ଅଧିକ ଚାଲିବାର ନାହିଁ। କ'ଣ ପାଇଁ ନା ସେଇଟା ସରିଗଲା ପରେ ସେଇଠି ସବୁ ହୋଲ୍ ହୋଲ୍ ହେଇଯିବ, ପବନ ରହିବନି। ବାରମ୍ବାର ପଞ୍ଚର ପକେଇ ପକେଇ ଯେତିକି ଖର୍ଚ୍ଚ ହେବ, ନୂଆ ଟାୟାର ଟ୍ୟୁବ୍ କିଣିବା ପାଇଁ ତୁମେ ବାଧ୍ୟ ହେବ, ହେଲା। ଆଉ ଟ୍ୟୁବ୍ ଟାୟାର କଥା ଆସିବାକୁ ଗଲେ ସେଇଟା ତୁମର ଗୋଟେ 50ରୁ 55 ହଜାର କିଲୋମିଟର ପର୍ଯ୍ୟନ୍ତ ଚାଲିବ ଆରାମସେ। କ'ଣ ପାଇଁ ନା ଯଦି ତୁମର ଟ୍ୟୁବ୍ ଯଦି ସରୁଛି, ତ ଟାୟାରରେ ବି, ଟାୟାର ମନରେ ସରିଲା ମାନେ ତୁମ ଟ୍ୟୁବ୍ରେ ବି ସେ ଗାଡ଼ିଟା ଚାଲିବନି। ପାଞ୍ଚର ହେଇଗଲା ଅଲଗା କଥା। ଆଜି କ'ଣ ଗହଳି ସବୁ। ତାପରେ ଆସିଲା ପଞ୍ଚର କଥା। ହଁ, ପଞ୍ଚର କଥା ଯଦି ଆସିଗଲେ, ଯଦି ତୁମର ଟ୍ୟୁବଲେସ୍ ଟାୟାର ଅଛି, ତ ତୁମକୁ କେଉଁଠି ନା କେଉଁଠି ବେନିଫିଟ୍। ମନରେ ଏଇଠି ପାଞ୍ଚର ହେଇଗଲା ମାନେ ସେ ଗାଡ଼ିଟା କିଛି ନାହିଁ ବୋଲେ ଗୋଟେ 10 କିଲୋମିଟର ପର୍ଯ୍ୟନ୍ତ ଆରାମସେ ଚାଲିକି ପଳେଇବ। 10 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ମାନେ ତୁମେ କେଉଁଠିକି ଗ୍ୟାରେଜ୍ କି କେଉଁ ଯେଉଁ ଜାଗାକୁ ଯିବାର ଅଛି, ସେ ଜାଗାରେ ପହଞ୍ଚିଲା ପରେ ପବନଟା ଯିବ। ତାପରେ ତୁମେ କ'ଣ ଗୋଟେ କରିବ ଏକ୍ସଟ୍ରା ଲେଖା ଦେଖିବ ତାର। ଯଦି ତୁମ ପାଖରେ ଟାୟାର ଟ୍ୟୁବ୍ ଅଛି, ମାନେ ସେ ଯେଉଁ ଲଗେଇଛ ବୋଲେ ତୁମେ ପେଲି ପେଲି ତୁମର ଗଛ ବାହାରି ପଡ଼ିବ, ଆଗ ପଛ ସମାନ ହେଇଯିବ, ହେଲା। ଦୋକାନରେ ପହଞ୍ଚିବାଟା ମେନ୍ ଜିନିଷ ନାହିଁ। ଦୋକାନରେ ପହଞ୍ଚିଲା ପରେ ଯଦି ତୁମକୁ କୁଆଡ଼େ ଜଲ୍ଦି ଯିବାର ଅଛି, ତାହେଲେ ତୁମର ଟ୍ୟୁବଲେସ୍ ଟାୟାର ଅଛ ବୋଲେ ସେ ଦେଖିଲା କେଉଁଠି ପାଞ୍ଚର ହେଇଛି, ଗୋଟେ କଣା ମାରି ଦେଇକିରି ସେଇଠି କରିଦେଲା, ମ୍ୟାକ୍ସ ଟୁ ମ୍ୟାକ୍ସ 15 ମିନିଟ୍ ଭିତରେ କରିଦେବ। ଆଉ ଯଦି ତୁମ ପାଖରେ ଟାୟାର ଟ୍ୟୁବ୍ ଅଛି, ସେ ଖୋଲିକିରି ସେଇଠି ପୁରା ଚକ ଖୋଲିବ, ଇଏ ଖୋଲିବ, ସିଏ ଖୋଲିବ କରିକି ସେଇଠି ପୁରା ଯାତ୍ରା ପଟୁଆର ଗୋଟେ କରିବ। ସେଠାରେ କିଛି ନାହିଁ ହେଲେ ଗୋଟେ ଅଧଘଣ୍ଟା କି 45 ମିନିଟ୍ ଲଗେଇବ ତୁମକୁ ଭିଡ଼ା ଭିଡ଼ି କରିବା ପାଇଁ, ସରିଲା। ଆଉ ମୁଁ ରେକମେଣ୍ଡ କରୁଛି, ଯଦି ତୁମେ ହିଲ୍ ଏରିଆ ଆଡ଼େ ରହୁଛ କି ହାଇୱେ ରାଇଡ଼ିଂ ବଗେରା କରୁଛ କି ଦୂର ଦୂର ଜାଗାକୁ ଟ୍ରାଭେଲ୍ କରୁଛ, ତ ଟ୍ୟୁବଲେସ୍ ଟାୟାର ହିଁ ପକାଅ। କ'ଣ ପାଇଁ ନା ହାଇୱେରେ ମିଳିବାଟା ବହୁତ ହି କଷ୍ଟ, ବହୁତ ହି ହାଇୱେରେ। ତାପରେ କିଏ ବି ଏତେ ଇଜିଲି ହେଲ୍ପ ବି କରିବେନି। ଆଜିକାଲିର ଯାହା ଦୁନିଆ ହେଲାଣି, କିଏ ବି ଆରାମସେ ହେଲ୍ପ କରିବେନି। ଆଉ ତମେ ପହଞ୍ଚିଗଲା ପରେ ତମେ ଦେଖିବ କ'ଣ କରିବ। ଆଉ ଯଦି ଟ୍ୟୁବ୍ ଟାୟାର ପକାଇ ଦେଇଛ ମାନେ ତମେ ଗଡ଼େଇ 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 ତମର ଚୋପା ବାହାରି ପଡ଼ିବ, ଝାଳ ନାଳ ବାହାରି ପଡ଼ିବ, ଓଜନ କମିଯିବ ତମର। ସତ କଥା କହୁଛି। ମୁଁ ରେକମେଣ୍ଡ କରିଥାନ୍ତି, କ'ଣ ପାଇଁ ନା ମୁଁ ଅଛି ଏଇଠି, ମାନେ ଖାଲି ମୋର ଖାଲି ସିଟି ରାଇଡ଼ିଂ ହିଁ କରୁଛି ମୁଁ, ହାଇୱେ ରାଇଡ଼୍ ଟୋଟାଲି ବି ନାହିଁ ମୋର। ସିଟି ଭିତରେ ରାଇଡ଼୍ କରୁଛି, ତ ମୁଁ ପ୍ରିଫେର୍ କରିଥାନ୍ତି କେଉଁ ସେ ଟ୍ୟୁବ୍ ଟାୟାର ହିଁ କରିଥାନ୍ତି। କ'ଣ ପାଇଁ ନା କେତେ ଦିନ ପାଞ୍ଚର ହେଇଯାଉଛି ମୋର। ଖାଲି ସିଟି ଭିତରେ ଯେଉଁଠି ରଖିଲେ ବି କେଉଁ ଗ୍ୟାରେଜ୍ ବାଲାକୁ କହିଲେ ସିଏ ଆଣିକି ତା ସେ ଠିକ୍ କରିକିରି ଆମ ଘରେ ଆଣିକି ଦେବ। ଅଧିକ ପଇସା ନେବ, ବଟ୍ ସେ ଅଧିକ ପଇସା ଅପେକ୍ଷା 30,000 କିଲୋମିଟରରୁ ଏଇଟା କରିଦେବା। ଏବେ ଦେଖ, ମନେକର ତୁମେ ଗୋଟେ ଟ୍ୟୁବଲେସ୍ ଟାୟାର କିଣୁଛ ମାନେ ତୁମର କିଛି ନାହିଁ ବୋଲେ ଗୋଟେ ବାଇକ୍ ପାଇଁ କିଣୁଛ, ଯଦି ବଡ଼ ହାଇ CC segment ଅଛି ବୋଲେ ତୁମକୁ କିଛି ନାହିଁ ବୋଲେ 5ରୁ 7 ହଜାର ଟଙ୍କା ଟ୍ୟୁବଲେସ୍ ଟାୟାର ଆଗ ପଛ ଦୁଇଟା ଜାଗାରେ ପଡ଼ିଯିବ, ହେଲା। ଆଉ ଅଫ୍ ରୋଡ଼ିଂର ଟ୍ୟୁବଲେସ୍ର କିଣୁଛ ବୋଲେ ତ ତାଠୁ ଅଧିକ ଟଙ୍କା ପଡ଼ିବ। ଆଉ ଯଦି ତୁମେ ଟ୍ୟୁବ ଟାୟାର କିଣୁଛ, ଦୁଇଟା ଯାକ ସେତିକି ଭିତରେ ପଳେଇ ଆସିବ। ଆଗ ପଛ ଦୁଇଟା ଯାକ ଟ୍ୟୁବ ଟାୟାର ଦୁଇଟା ଯାକ ପଳେଇ ଆସିବ ଗୋଟେର କଷ୍ଟରେ। ମୁଁ ହଁ କେତେ ହେଇଯାଉଛି, ସେଥିପାଇଁ ମୁଁ ପ୍ରିଫର୍ କରିଥାନ୍ତି ଟ୍ୟୁବ ଟାୟାରକୁ ହିଁ। ଯଦି ତମକୁ କ'ଣ ଏକ୍ସଟ୍ରା ପସନ୍ଦ, ଦେନ୍ କମେଣ୍ଟ ଡାଉନ୍ କର। ତ ଆଉ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ବି ଦେଇଦେଇଛି, ସେଇଟାରୁ ବି ମୋତେ ଫଲୋ କର। ଆଉ କ'ଣ ଡାଉଟ୍ ଅଛି ମୋତେ ପଚାର। ରଖୁଛି, ବାଏ ବାଏ।
GAA.